ଦରମା ପାଉଥିଲେ 75 କୋଟି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଡାହାଣ ହାତ ଥିଲେ। ବିଜନେସ୍ ସ୍କିଲ୍ ସାଙ୍ଗକୁ ଲିଡରସିପ୍ ପାଇଁ ନାଁ କମାଇଥିଲେ। ଶେଷରେ ଧନ ସମ୍ପତ୍ତି ଓ ପଦବୀକୁ ତୁଚ୍ଛ କରି ଶାନ୍ତି ମାର୍ଗ ଆପଣାଇଲେ। ଜୀବନ କାହା ପାଇଁ କ'ଣ ହୋଇପାରେ? ଅନେକ ତ ଯେମିତି ଟଙ୍କା କମେଇବା ମେସିନ୍ ଭଳି ହୋଇଯାଇଛନ୍ତି। ଧନ ସମ୍ପତ୍ତି, ପଦପଦବୀ ସହ ପତିଆରା ପଛରେ ପଡ଼ି ଜୀବନର ମୂଲ୍ୟବୋଧକୁ ଭୁଲି ଯାଉଛନ୍ତି। ଏହି ଦିଗରେ ସମାଜ ଚାଲିଥିବା ବେଳେ ସମସ୍ତଙ୍କୁ ଚମକାଇବା ଭଳି ଏକ ଖବର ଆସିଛି। ହାଇ ପ୍ରୋଫାଇଲ୍ ଜବ୍, 75 କୋଟିର ଦରମା, ଲକ୍ଜରିୟସ୍ ଲାଇଫ୍, ବଡ଼ ପଦବୀ, ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଡାହାଣ ହାତ ଥାଇ ବି ଏସବୁକୁ ତୁଚ୍ଛ ମଣିଲେ। ନିଜ ବିଜନେସ୍ ସ୍କିଲ୍ ସାଙ୍ଗକୁ ଲିଡରସିପ୍ ପାଇଁ ସବୁବେଳେ ଜଣାଶୁଣା ପ୍ରକାଶ ଶାହା ଶେଷରେ ମୋହମାୟାଠାରୁ ଦୂରେଇ ଯାଇ ସନ୍ନ୍ୟାସୀ ହୋଇଯାଇଛନ୍ତି। ଜୀବନରେ ଶାନ୍ତି ପାଇଁ ଆଧ୍ୟାତ୍ମିକ ମାର୍ଗକୁ ଆପଣାଇଛନ୍ତି ଉଭୟ ପତି ପତ୍ନୀ। ମହାବୀର ଜୟନ୍ତୀରେ ଦୀକ୍ଷା ନେଇ ସମାଜକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ରିଲାଏନ୍ସ ଗ୍ରୁପରେ ଭାଇସ୍ ପ୍ରେସିଡେଣ୍ଟ ଥିଲେ। କମ୍ପାନୀର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସେ ଥିଲେ ଅନ୍ୟତମ ବିନ୍ଧାଣୀ। ମୁକେଶ ଅମ୍ବାନୀଙ୍କ ସହ ତାଙ୍କର ଥିଲା ଘନିଷ୍ଠ ସମ୍ପର୍କ। ଯେତେବେଳେ କିଛି ବି ନିଷ୍ପତ୍ତି ନିଅନ୍ତି, ପ୍ରକାଶଙ୍କୁ ପଚାରିଥାନ୍ତି। ତେବେ ଏତେ ବଡ଼ ସଫଳ କ୍ୟାରିୟର ଓ ସାଂସାରିକ ଜୀବନ ଛାଡ଼ି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ପ୍ରକାଶ। ହଠାତ୍ ଲକ୍ଜରିୟସ୍ କାର୍, ଆଲିଶାନ ବଙ୍ଗଲା, ବୁଟ୍ସୁଟ୍ ଛାଡ଼ି ଧଳା ବସ୍ତ୍ର ପରିଧାନ କରି ଖାଲି ପାଦରେ ଚାଲି ଚାଲି ଯାଉଥିବା ଫଟୋ ଓ ଭିଡିଓ ଦେଖିବାକୁ ମିଳିଛି। କମ୍ଫର୍ଟ ଲାଇଫ୍ ପାଇଁ ପରିଧାନ କରୁଥିବା ସମସ୍ତ ସାମଗ୍ରୀକୁ ଛାଡ଼ି ଅତି ସରଳ ଭାବରେ ଜୀବନ ଜୀଇବାକୁ ବାହାରିଛନ୍ତି। ପ୍ରକାଶ ଆଇଆଇଟି ବମ୍ବେରୁ କେମିକାଲ ଇଞ୍ଜିନିୟରିଂରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି। ରିଲାଏନ୍ସର ପେଟକୋକ୍ ମାର୍କେଟିଂ ସହ ଜାମନଗର ଅଏଲ୍ ରିଫାଇନାରୀରେ ବଡ଼ ପଦବୀରେ ରହି ଦାୟିତ୍ୱ ତୁଲାଇଛନ୍ତି। ଏବେ ନିଜକୁ ସରଳ ଓ ଶୃଙ୍ଖଳିତ ମାର୍ଗରେ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସମସ୍ତ ମୋହ ମାୟା ଛାଡ଼ିବା ପରେ ସତ୍ ମାର୍ଗରେ ନିଜକୁ ସମର୍ପିତ କରିବେ। Bureau report, Odisha Reporter.